ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ।
83ରେ 8 ଓ 3 ମଧ୍ୟରେ ପ୍ରଭେଦ କେତେ? ପ୍ରଣାଳୀ 1। 83ରେ 8ର ସ୍ଥାନୀୟ ମାନ 8 10 ବା 80, 3ର ସ୍ଥାନୀୟ ମାନ 3 1 ବା 3। ପ୍ରଭେଦ 80 ବିୟୋଗ 3 ସମାନ କେତେ? 77। ଅତଏବ 83ରେ 8 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ 77 ହେଉଛି। ପ୍ରଣାଳୀ 2। ଏକ ନ୍ୟୁନେନ ପୂର୍ବେଣ ଚରମಂ ଦଶତ ସୂତ୍ର ଆଧାରରେ ଆମେ ପ୍ରଭେଦ ବାହାର କରିବା। 83ରେ 8ର ଏକ ନ୍ୟୁନେନ, ଅର୍ଥାତ୍ 8ରୁ 1 କମ୍ କରିବା ବା ବିୟୋଗ କରିବା। 8 ବିୟୋଗ 1 7। 3 ପାଇଁ ଚରମಂ ଦଶତ, ଅର୍ଥାତ୍ 10ରୁ ଆମେ 3 ବିୟୋଗ କରିବା। 10ରୁ 3 ବିୟୋଗ କଲେ 7 ବା 3ର ପରମ ମିତ୍ର ମଧ୍ୟ 7 ହେଉଛି। ଅତଏବ 83ରେ 8 ଓ 3 ମଧ୍ୟରେ ପ୍ରଭେଦ ବା ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ 77। ଉଦାହରଣ 1 ଦେଖିବା। 98ରେ 9 ଓ 8ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? 98ରେ ଆମେ କ'ଣ କରିବା? 9ରୁ 1 କମ୍ କରିବା, 9 ବିୟୋଗ 1। ତାପରେ 10ରୁ 8 ବିୟୋଗ କରିବା। 10ରୁ 8 ବିୟୋଗ କଲେ କରିବା, 9ରୁ 1 ବିୟୋଗ କଲେ 8, 10ରୁ 8 ବିୟୋଗ କଲେ 2। ହେଲେ ପ୍ରଭେଦ ହେଉଛି 82। ଆମେ ଏ ଦ୍ୱିତୀୟ ପ୍ରଣାଳୀରେ ଆମେ କଲୁ। ଉଦାହରଣ 2 ଦ୍ୱିତୀୟ ପ୍ରଣାଳୀରେ ଆମେ କରିବା। 483ରେ 4 ଓ 8ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? 483, ଆମେ 4 ବିୟୋଗ 1 କରିବା, ତାପରେ 10ରୁ 8 ବିୟୋଗ କରିବା। ତାପରେ ଏପଟେ 3 ଦିଆଯାଇଛି, ସେଇ 3 ବଦଳରେ ଆମେ 0 ଲେଖିବା। କାହିଁକି 0 ଲେଖିଲୁ, ତାହା ପରବର୍ତ୍ତୀ ସମୟରେ ମୁଁ କହିବି। 4ରୁ 1 ବିୟୋଗ କଲେ 3,
10ରୁ 8 ବିୟୋଗ କଲେ 2।
ଏଇ 0କୁ ଆମେ ଏଠି ଲେଖିଲୁ 320। 483ର 4 ଓ 8ର ମୂଲ୍ୟ ମଧ୍ୟରେ ପ୍ରଭେଦ ହେଉଛି 320। ଆମେ ଜାଣିବା, କୌଣସି ସଂଖ୍ୟାର ଦୁଇଟି ଅଙ୍କର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରିବା ସମୟରେ ବାମ ପଟରେ ଥିବା ଅଙ୍କରୁ ଏକ କମ୍, ଅର୍ଥାତ୍ ଏକ ନ୍ୟୁନେନ କରି ଲେଖାଯାଏ ଏବଂ ଡାହାଣ ପଟର ଅଙ୍କକୁ 10ରୁ ବିୟୋଗ, ଅର୍ଥାତ୍ ଚରମମ ଦଶତ କରି ଲେଖାଯାଏ ଏବଂ ଦୁଇଟି ଅଙ୍କର ମଝିରେ ଯେତୋଟି ଅଙ୍କ ଥିଲେ ସେତୋଟି 9 ଲେଖାଯାଏ ଓ ଡାହାଣ ଓ ବାମ ପଟରେ ଯେତୋଟି ଅଙ୍କ ଥିଲେ ସେତୋଟି 0 ଲେଖାଯାଇ ଉତ୍ତର ବାହାର କରାଯାଏ। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଉଦାହରଣ 3। 3953ରେ 3 ଓ 5ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? 3953, ଏଠି ଦୁଇଟି 3 ଦିଆଯାଇଛି, ତେଣୁ ସ୍ଥାନୀୟ ମାନ ଅନୁସାରେ ଯେଉଁ 3ର ମୂଲ୍ୟ ସର୍ବାଧିକ ବେଶୀ ଅଛି, ସେଇ 3କୁ ଆମେ ନେବା। ହେଲେ 3ରୁ ଆମେ 1 କମ୍ କରିବା, 3 ବିୟୋଗ 1। ତାପରେ ମୁଁ ପୂର୍ବରୁ କହିଥିଲି, ମଝି ସଂଖ୍ୟାକୁ ଆମେ ନ ଲେଖିବା, 9କୁ ନ ଲେଖିବା। ତାପରେ 10ରୁ ଆମେ 5 ବିୟୋଗ କରିବା, 10 ବିୟୋଗ 5। ତାପରେ ଏଇ 3 ବଦଳରେ ଆମେ 0 ଲେଖିବା। କାହିଁକି?
ଏହି 5ର ଡାହାଣରେ 3 ଅଛି। ମୁଁ ପୂର୍ବରୁ କହିଥିଲି, ଡାହାଣରେ ଯେତୋଟି ଅଙ୍କ ଥିବ ସେତୋଟି ଶୂନ ଦେଇଦେବା ଆମେ। ଯେହେତୁ ଗୋଟିଏ ଅଙ୍କ ଅଛି 3, ସେଥିପାଇଁ ଆମେ ଗୋଟିଏ ଶୂନ ଦେଲୁ। ତେବେ ଉତ୍ତରଟି ହେବ କେତେ? 3ରୁ 1 ବିୟୋଗ କଲେ 2, 9କୁ 9, 10ରୁ 5 ବିୟୋଗ କଲେ 5, 0କୁ 0। 2950 ହେବ ପ୍ରଭେଦ। ଆଉ ଗୋଟେ ଦେଖିବା ଉଦାହରଣ 4। 3953 ଦେଖିବା ରେ ଥିବା ଦୁଇଟି ତିନିର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ଆମେ 3ରୁ 1 କମ୍ କରିବା, 3 ବିୟୋଗ 1। ତାପରେ 9କୁ 9 ଲେଖିବା। ଏହି 5 ବଦଳରେ ମଧ୍ୟ ଆମେ 9 ଲେଖିବା। କାହିଁକି? 3, ଏ ଦୁଇଟି 3 ଦିଆଯାଇଛି। ହଜାର ସ୍ଥାନରେ ଗୋଟିଏ 3 ଅଛି, ଏକକ ସ୍ଥାନରେ ଗୋଟିଏ 3 ଅଛି, ମଝିରେ ଦୁଇଟି ଅଙ୍କ ଅଛି। ସେ ଦୁଇଟି ଅଙ୍କ ବଦଳରେ ଆମେ 9 ଲେଖିବା। 9 ହେଲା। ତାପରେ 10ରୁ ଆମେ 3 ବିୟୋଗ କରିବା। 10 ବିୟୋଗ 3। 3ରୁ 1 ବିୟୋଗ କଲେ 2, 9କୁ 9, ଏହି 9କୁ ମଧ୍ୟ 9 ଲେଖିଲୁ। 10ରୁ 3 ବିୟୋଗ କଲେ 7। ତେବେ ପ୍ରଭେଦ ହେଉଛି, ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ହେଉଛି 2997। ପରବର୍ତ୍ତୀ ଉଦାହରଣ 5। 5 ନମ୍ବର ଉଦାହରଣ, 3953ରେ 9 ଓ 5ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? 3953, ଆମେ 9 ଏବଂ 5 ମଧ୍ୟରେ ପ୍ରଭେଦ ବାହାର କରୁଛୁ। 9ର ପୂର୍ବରୁ 3 ଅଛି, ସେଇ 3 ବଦଳରେ ଆମେ 0 ଲେଖିବା। ତାପରେ 9ରୁ 1 କମ୍ କରିବା। 9ରୁ 1 କମ୍, 9 ବିୟୋଗ 1।
ତାପରେ 10ରୁ ଆମେ ଏହି 5କୁ ବିୟୋଗ କରିବା ଏବଂ 5ର ଡାହାଣରେ 3 ଅଛି, ସେହି 3 ବଦଳରେ ଆମେ 0 ଲେଖିବା।
ତେବେ 0କୁ 0 ଆମେ ଲେଖିଲୁ। 9ରୁ 1 ବିୟୋଗ କଲେ 8, 10ରୁ 5 ବିୟୋଗ କଲେ 5, 0କୁ 0। ହେଲେ ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ହେଉଛି 850। ଏ ଥିଲା ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ। ଆଜି ପାଇଁ ଏତିକି।